ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଗଲା କିଛି ବର୍ଷ ହେବ ମୋ ଜୀବନରେ ସବୁ କିଛି ବଦଳି ଯାଇଛି, ଏମିତି କିଛି କହିଛନ୍ତି ଅଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଶୁଣନ୍ତୁ ସେ କ'ଣ କହିଛନ୍ତି।
ଜୟ ଜଗନ୍ନାଥ। ଗଲା କିଛି ବର୍ଷ ହେବ ମୋ ଜୀବନରେ ଅନେକ କିଛି ଘଟିଯାଇଛି, ଯାହା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଅନେକ କଥା ବଦଳି ଯାଇଛି, କିନ୍ତୁ ଏ ସମୟ ମୋତେ ବହୁତ କିଛି ଶିଖେଇ ମଧ୍ୟ ଦେଇଛି। କିଏ ନିଜର ଆଉ କିଏ ପର, ତା ବି ବୁଝେଇ ଦେଇଛି। ବେଳେବେଳେ ଅତି ନିଜର ମଣିଷ ବି ଧୋକା ଦେଇ ହାତ ଛାଡ଼ି ଚାଲିଯାଏ, ଆଉ ତାପରେ ଜୀବନରେ ଏମିତି କିଛି ନୂଆ ସମ୍ପର୍କ ସେଇ ମହାପ୍ରଭୁ ଯୋଡ଼ି ଦିଅନ୍ତି, ଯାହାକି ମନ ଭିତରେ ନୂଆ ବିଶ୍ୱାସ, ନୂଆ ଆଶା, ନୂଆ ସ୍ୱପ୍ନ ଓ ନୂଆ ସାହସ ଆଣିଦିଏ। ଆଜ୍ଞା ହଁ, ମୋ ସିନେମା ଜୀବନର ନୂଆ ଆରମ୍ଭକୁ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ମୋ ହୃଦୟ ଭିତରୁ ସ୍ୱାଗତ କରିବା ସହିତ ଆପଣମାନଙ୍କର ଆଶୀର୍ବାଦ ମଧ୍ୟ କାମନା କରୁଛି।
ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।